ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏକ ବହୁତ ବଡ଼ ଖବର ଆସିଛି। ଏସ୍ବିଆଇ ପକ୍ଷରୁ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଶୁଳ୍କ ନିୟମରେ ବହୁତ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ଏସ୍ବିଆଇ ଓ ଅନ୍ୟ ବ୍ୟାଙ୍କର ବାଲାନ୍ସ ଚେକ୍ କରିବା ପାଇଁ ଗ୍ରାହକମାନେ ଅର୍ଥ ପଇଠ କରିବେ। ଏଥିସହ ଅନ୍ୟ କିଛି ନିୟମ ପରିବର୍ତ୍ତନ କରାଯାଇଥିବା ନେଇ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ତେବେ ନୂଆ ନିୟମ ଅନୁଯାୟୀ ଯଦି ଗ୍ରାହକମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ମେଣ୍ଟେନ୍ କରନ୍ତି, ତେବେ ସେମାନଙ୍କୁ କୌଣସି ପ୍ରକାର ଚାର୍ଜ ଦେବାକୁ ପଡ଼ିବ ନାହିଁ। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ପଇସା କାଢ଼ିଲେ ଆପଣଙ୍କୁ ତିନିଟି ଟ୍ରାଞ୍ଜାକ୍ସନ୍ ଫ୍ରି ମିଳିବ। ନନ୍ ଏସ୍ବିଆଇ ଏଟିଏମ୍ରୁ ପଇସା କାଢ଼ିବା ପାଇଁ ଅଲଗା ଲିମିଟ୍ ରହିଛି। ଏବେ ଆପଣଙ୍କୁ ଏସ୍ବିଆଇ ଓ ନନ୍ ଏସ୍ବିଆଇ ଏଟିଏମ୍ ଆଧାରରେ 5ରୁ 20 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ଦେବାକୁ ପଡ଼ିବ। ଯଦି ଆପଣ ଏସ୍ବିଆଇ ଏଟିଏମ୍ରୁ ଲିମିଟ୍ରୁ ଅଧିକ ପଇସା କାଢ଼ିବେ, ତେବେ 10 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ସେହିପରି ନନ୍ ଏସ୍ବିଆଇ ଏଟିଏମ୍ରୁ ଆପଣମାନେ ଯଦି ଲିମିଟ୍ରୁ ଅଧିକ ପଇସା କାଢ଼ନ୍ତି, ତେବେ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ। ଏସ୍ବିଆଇ ଏଟିଏମ୍ରୁ ବାଲାନ୍ସ ଚେକ୍ କରିବା ପାଇଁ 5 ଟଙ୍କା ଏବଂ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ବାଲାନ୍ସ ଚେକ୍ କରିବା ପାଇଁ 8 ଟଙ୍କା ଦେବାକୁ ପଡ଼ିବ। ଅନ୍ତର୍ଜାତୀୟ ବାଲାନ୍ସ ଟ୍ରାଞ୍ଜାକ୍ସନରେ ଆପଣଙ୍କୁ ମୋଟ ଟ୍ରାଞ୍ଜାକ୍ସନ୍ ଚାର୍ଜ 3.5% ଓ ଅତିରିକ୍ତ 100 ଟଙ୍କା ଦେବାକୁ ପଡ଼ିବ। ତେବେ ଯଦି ଆପଣମାନେ ଖାତାରେ 1 ଲକ୍ଷ ଟଙ୍କା ମେଣ୍ଟେନ୍ ରଖିବେ, ତେବେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏହା ଥିଲା ଆଜିକାର ଅପଡ଼େଟ୍। ଯେଉଁମାନେ ଏସ୍ବିଆଇରେ ଖାତା ଖୋଲିଛନ୍ତି କିମ୍ବା ଏଟିଏମ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏହା ଜାଣିବା ନିହାତି ଜରୁରୀ ଥିଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ସୁଯୋଗ ମିଳିବ।